ଜୟ ଜଗନ୍ନାଥ। ଆପଣ ଘରେ ଯେଉଁ ତେଜପତ୍ର ବ୍ୟବହାର କରୁଛନ୍ତି, ରୋଷେଇ ଘରେ ଯେଉଁ ତେଜପତ୍ର ବ୍ୟବହାର, ତାକୁ ନେଇକି ତିନୋଟି ଉପାୟ କରନ୍ତୁ। ଦେଖିବେ ଆପଣ କେତେ ସକ୍ସେସ୍ ପାଉଛନ୍ତି, ଆପଣଙ୍କ ଲାଇଫ୍ରେ କେତେ ଚେଞ୍ଜେସ୍ ଆସୁଛି। ଆପଣ କ'ଣ କରିବେ ନା, ଆପଣ ଧନର ବୃଦ୍ଧି ପାଇଁ ଆପଣ କ'ଣ କରିବେ? ତେଜପତ୍ରରେ ରେଡ଼୍ କଲର୍ ପେନ୍ରେ ଶ୍ରୀମ୍ ଲେଖିକିରି ଆପଣଙ୍କ ଧନ ଯେଉଁଠି ରଖନ୍ତୁ, ଯେଉଁଠି କ୍ୟାସ୍ ରଖନ୍ତୁ, ସେଠି ରଖିଦିଅନ୍ତୁ। ଦେଖିବେ, ତା କରିବା ଦ୍ୱାରା ଆପଣଙ୍କ ଧନର ଉନ୍ନତି ହୋଇଥାଏ ଆଉ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଘର ଉପରେ। ଆପଣ ଯଦି ଘରେ କୌଣସି ନକାରାତ୍ମକ ଶକ୍ତି ଅଛି, କିଛି ଦୃଷ୍ଟି ଶକ୍ତି ପଡ଼ିଯାଇଛି ଆପଣଙ୍କ ଘର ଉପରେ, ଆପଣ କ'ଣ କରନ୍ତୁ? ଆପଣଙ୍କ ଘରର ମେନ୍ ଦ୍ୱାର ମୋତେ ମଙ୍ଗଳବାର ହେଉ କି ଶନିବାର ହେଉ ତେଜପତ୍ର ଜଳାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରର ସବୁକିଛି ନକାରାତ୍ମକ ଶକ୍ତି ଦୂରେଇ ଯିବ। ଆଉ ଥାର୍ଡ଼ରେ ହେଉଛି, ଆପଣ ତେଜପତ୍ରରେ ହେଉଛି ଆପଣଙ୍କ ଯାହା ବି ୱିଶ୍ ଅଛି, ଆପଣ ମନୋକାମନା ଯାହା ବି ଅଛି, ସେଥିରେ ଲେଖିଦିଅନ୍ତୁ। ଆପଣ ଲେଖି ସାରିଲା ପରେ ହେଉଛି ଭଗବାନଙ୍କ ପାଖରେ ତାକୁ ଦୀପରେ ଜଳାଇ ଦିଅନ୍ତୁ। ସେ ତା କରିବା ଦ୍ୱାରା ଭଗବାନଙ୍କ ପାଖରେ ଆପଣଙ୍କର ମନର ଯାହା ବି ଥାଏ ଭାବନା, ସବୁ ଭଗବାନ ପାଖକୁ ଡାଇରେକ୍ଟ ଚାଲିଯାଏ। କାରଣ ଭଗବାନ ଆପଣଙ୍କର ମନର ଜଲ୍ଦି ବୁଝିପାରିଥାନ୍ତି, ଆପଣ ମନସ୍କାମନା ଜଲ୍ଦି ପୂର୍ଣ୍ଣ କରିଥାନ୍ତି। ଏଇଟା ନିଶ୍ଚିତ କରନ୍ତୁ, ଦେଖିବେ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯିବ।